ବ୍ରହ୍ମପୁର ବଡ଼ ମେଡିକାଲରେ ନିଆଁ। ମେଡିକାଲର ଚାରି ମହଲାରେ ନିଆଁ ଲାଗିଥିଲା। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଚାରି ମହଲାର ଓଟି ମଧ୍ୟରୁ ଏହି ନିଆଁ ବ୍ୟାପିଥିଲା। ତେବେ ସୌଭାଗ୍ୟବଶତଃ ସେହି ସମୟରେ କୌଣସି ରୋଗୀ ସେହି ଓଟି ମଧ୍ୟରେ ନଥିଲେ। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ 50% ନିଆଁ ଆୟତ୍ତ ପ୍ରଥମେ କରିଥିଲେ। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ଅଧିକାରୀଙ୍କ ସୂଚନା ଅନୁସାରେ ନିଆଁ ଆୟତ୍ତାଧୀନ ରହିଛି। ତେବେ ବଡ଼ କଥା ହେଉଛି ଯେ ନିଆଁ କେମିତି ଲାଗିଲା। ଏସବୁ ଭିତରେ ଘଟଣାସ୍ଥଳରେ ଚାରୋଟି ଟିମ୍ ମଧ୍ୟ କାମ କରୁଛନ୍ତି ନିଆଁ କେମିତି ଲାଗିଲା ତାର କାରଣ ଜାଣିବା ପାଇଁ। ଚାରୋଟି ଟିମ୍ରେ ଅଛନ୍ତି 40 ଜଣ କର୍ମଚାରୀ, ଅର୍ଥାତ୍ ଏଇ 40 ଜଣ କର୍ମଚାରୀ ପୁରା ନିଆଁର ଟେକ୍ନିକ୍ କାରଣ ବା ଖବର ଜାଣିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଏସବୁ ଭିତରେ ଯେ ଆଉ କେଉଁ ସ୍ଥାନରେ ନିଆଁ କାଳେ ରହିଯାଇଥିବ, ଯାହାର ଧୂଆଁ ହସ୍ପିଟାଲରେ ବ୍ୟାପିବ, ସେହି ଆଶଙ୍କାକୁ ଆଖି ଆଗରେ ରଖି ଚାରି ମହଲା ବିଶିଷ୍ଟ କୋଠାର ଗ୍ଲାସ୍ ଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଉଛି।
ସାର୍, କ'ଣ ରହିଥିଲା ସାର୍?
ଆମେ କ୍ରାଇସିସଟା ମ୍ୟାନେଜ୍ କରୁଛୁ। ନିଆଁ ଆୟତ୍ତରେ ଅଛି, ଧୂଆଁ କିଛି ବ୍ୟାପି ଯାଇଛି। ଲୋକ ବହୁତ ଅଯଥାରେ ଗହଳି କରୁଛନ୍ତି, ପ୍ୟାନିକ୍ ହେଇଯାଇଛନ୍ତି। ରୋଗୀଙ୍କୁ ସବୁ ସିଫ୍ଟ କରାଯାଇଛି।
କେତେ ରୋଗୀ ଥିଲା ସାର୍?
କେତେ ରୋଗୀ ଏକ୍ଜାକ୍ଟ ନମ୍ବର ଟିକେ ବୁଝିକି ସମୟ ଲାଗିବ, ସମୟ ଲାଗିବ।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ ସମୟ ଲାଗିବ, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ଯେ ଅନେକ ରୋଗୀ ସୁସ୍ଥ ହେବା ପାଇଁ ବଡ଼ ମେଡିକାଲକୁ ଆସିଥିଲେ ବ୍ରହ୍ମପୁରର। ଯେତେବେଳେ ନିଆଁ ଲାଗିବା କଥା ଯେତେବେଳେ ବ୍ୟାପିଗଲା ପୁରା ନିଆଁ ପରି, ସେତେବେଳେ ହୁଏତ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ରୋଗୀଙ୍କ ସମ୍ପର୍କୀୟ ସେ ସମସ୍ତ ରୋଗୀଙ୍କୁ ଧରିକି କେମିତି ଅନ୍ୟତ୍ର ସ୍ଥାନକୁ ଯାଉଛନ୍ତି ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଇ ଚାରୋଟି ଟିମ୍ରେ ଥିବା 40 ଜଣ କର୍ମଚାରୀ ପୁରା ଲାଗି ପଡ଼ିଛନ୍ତି ନିଆଁ କେମିତି ଲାଗିଲା ତାର କାରଣ ଜାଣିବା ପାଇଁ। ତେବେ ଓଟି ମଧ୍ୟରେ ପଶି ଯେଉଁ ସିଲିଂ କରାଯାଇଛି ତା ମଧ୍ୟରେ ମଧ୍ୟ ଦେଖୁଛନ୍ତି ନିଆଁ କେଉଁଠି ଲାଗିଲା। ତେବେ ନିଆଁ ଆୟତ୍ତ ହୋଇଛି ସତ, କିନ୍ତୁ ନିଆଁର ବ୍ୟାପିବା କାରଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ହୁଏତ ଏ ଘଟଣା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସିଥିବା ସମସ୍ତ ରୋଗୀ ଚିନ୍ତାରେ ପଡ଼ିଯାଇଥିବେ, ଭୟଭୀତ ଅବସ୍ଥାରେ ଥିବେ, କିନ୍ତୁ ବାକି ସବୁ ରୋଗୀଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ସୂଚନା ମଧ୍ୟ ରହୁଛି। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ବିଗତ ଦିନରେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ପ୍ରଥମେ ଆମେ ଦେଖୁଥିଲେ ଯେ ସମ୍ ହସ୍ପିଟାଲରେ କେମିତି ନିଆଁ ଲାଗିଥିଲା, କିଛି ରୋଗୀ ମଧ୍ୟ ପ୍ରାଣ ହରାଇଥିଲେ। ତାପରେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି କି ନାହିଁ ସେ ନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଉଠିଥିଲା। ଏହାପରେ ପରେ ବାରମ୍ବାର ତାଗିଦ ମଧ୍ୟ କରାଯାଉଛି ଯେ ଅନେକ ସପିଂ ମଲ୍, ହସ୍ପିଟାଲ ଯେଉଁଠି ଆବଶ୍ୟକ ସେଠି ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଯାଉ। ଏସବୁ ଭିତରେ ଯେତେବେଳେ ବ୍ରହ୍ମପୁର ବଡ଼ ମେଡିକାଲରେ ପୁଣି ଥରେ ଏକ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସୁଛି, ହୁଏତ ଏ ଦିଗରେ ମଧ୍ୟ ତର୍ଜମା କରାଯିବ, ତଦନ୍ତ କରାଯିବ ଯେ ପ୍ରକୃତରେ ହସ୍ପିଟାଲରେ ଫାୟାର ସେଫ୍ଟି କେଉଁଭଳି ଅବସ୍ଥାରେ ରହିଛି। କିନ୍ତୁ 40 ଜଣ କର୍ମଚାରୀ ଏବେ ବି ଲାଗି ପଡ଼ିଛନ୍ତି। ତେବେ ସୌଭାଗ୍ୟବଶତଃ ଚାରି ମହଲାରେ କେଉଁ ରୋଗୀ ବି ନଥିଲେ। ଯେଉଁ ଓଟି ଭିତରୁ ନିଆଁଟି ବ୍ୟାପିଥିଲା ସେଠି ମଧ୍ୟ କୌଣସି ରୋଗୀର ଅପରେସନ ହେଉନଥିଲା।
କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସୁବିଧା ରହିଥିଲା। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମେ ସେଇ ପଞ୍ଚମ ମହଲା ରହିଛୁ। ଆପଣ ଦେଖୁଥିବେ ଏଇ ପଞ୍ଚମ ମହଲାରେ ଯେଉଁ ଓଟି ରହିଥିଲା, ଯଦି ଆଇସିୟୁ କଥା କହିବା ଆଇସିୟୁ ମଧ୍ୟ ରହିଥିଲା, ତା ସହିତ ଯେଉଁ ଡାୟାଲିସିସ୍ କରିବା ପାଇଁ ମଧ୍ୟ ରହିଥିଲା। ଯେତେବେଳେ ଆଜି ସକାଳେ ଏଠାରେ ଯେତେବେଳେ କିଛି ଧୂଆଁ ଦେଖିବାକୁ ମିଳିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏଠାରେ ଉପସ୍ଥିତ ରହିଥିଲେ ଡାକ୍ତରମାନେ, ସେମାନଙ୍କୁ ବାହାର କରାଯାଇଥିଲା। ଆପଣ ଦେଖିପାରୁଥିବେ ଏଇ ବିଲ୍ଡିଂରେ ମଧ୍ୟ, ଏଇ ଯେଉଁ କୋଠାରେ ମଧ୍ୟ ଧୂଆଁ ଲାଗିସାରିଛି। କି ଏମାନଙ୍କୁ ଏଠାରେ ଯେ ରହିଥିଲେ ରୋଗୀମାନେ ସେମାନଙ୍କୁ ବାହାରକୁ କରାଯାଇଛି। ତାପରେ ଯେତେବେଳେ ଦେଖନ୍ତୁ ଏଇ ଯେଉଁ କୋଠାରେ ଯେତେବେଳେ ପ୍ରଥମେ ନିଆଁ ଲାଗିଥିଲା, ନିଆଁ ଲାଗିବା ପରେ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଅନ୍ୟ କୋଠାରେ ମଧ୍ୟ ଧୂଆଁ ଦେଖିବାକୁ ମିଳିଥିଲା। ଆମେ ବର୍ତ୍ତମାନ ଏମ୍କେସିଜିର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସିଏ ଆସି ପହଞ୍ଚି ସାରିଛନ୍ତି। ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କ'ଣ କହିବା ସାର୍, କିଭଳି ଭାବେ ଏଇ ଯେଉଁ ଘଟଣା ଘଟିଥିଲା?
ପରେ କହିବି।
ନିଶ୍ଚିତ ଭାବେ ଦେଖୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ଆସି ଏଠାରେ ପହଞ୍ଚନ୍ତି। ସାର୍, କ'ଣ ରହିଥିଲା ସାର୍?
ଆମେ କ୍ରାଇସିସଟା ମ୍ୟାନେଜ୍ କରୁଛୁ। ନିଆଁ ଆୟତ୍ତରେ ଅଛି, ଧୂଆଁ କିଛି ବ୍ୟାପି ଯାଇଛି। ଲୋକ ବହୁତ ଅଯଥାରେ ଗହଳି କରୁଛନ୍ତି, ପ୍ୟାନିକ୍ ହେଇଯାଇଛନ୍ତି। ରୋଗୀଙ୍କୁ ସବୁ ସିଫ୍ଟ କରାଯାଇଛି।
କେତେ ରୋଗୀ ଥିଲା ସାର୍?
କେତେ ରୋଗୀ ଏକ୍ଜାକ୍ଟ ନମ୍ବର ଟିକେ ବୁଝିକି ସମୟ ଲାଗିବ।
ଯାଇଛନ୍ତି ଟିକେ, ମୁଁ ସେ ସ୍ମେଲଟା ତଣ୍ଟି କ'ଣ ହେଉଛି ଟିକେ। ନାଇଁ, ସେତେବେଳେ ତ ଓଟି ଧୂଆଁ ବାହାରିଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଟାଇମ୍ ଆଉ ଦେଖିନୁ, ମାନେ ଏତେ ବ୍ୟସ୍ତରେ ଆମେ ଟାଇମ୍ ଦେଖିନି। ଗୋଟେ ହେବ ବୋଧେ। ଶୁଣନ୍ତୁ, ଆମର ତ ସେ ପ୍ଲାଷ୍ଟିକ୍ ପଟେ ଓଟି ଚାଲିଥିଲା, ଆମର ୟୁରୋଲୋଜି ଓଟିଟା ହିଁ ପଡ଼ିଛି। ୟୁରୋଲୋଜି ଓଟି ପଟେ କିଛି ଓଟି ନଥିଲା ଆଜି। ଏଇ ରୁମ୍ରେ ବସିଥିଲୁ, ଯେମିତି ଧୂଆଁ ବାହାରିଲା ସେପଟ ରୁମ୍କୁ ଗଲୁ, ଧୂଆଁ ବାହାରିନି। ଆମେ ତାଲା ପକେଇ ଗୋଟେ ହେଲାଣି ବୋଲି ସେପଟ ରୁମ୍ ଯିବା ଭିତରେ ଧୂଆଁ ବାହାରିଲା, ଆଉ ଦୌଡ଼ି ଆସିକି ଦେଖିଲୁ।
ୟୁରୋଲୋଜି ଡିପାର୍ଟମେଣ୍ଟରେ ନିଆଁ ଲାଗିଛି, କିନ୍ତୁ ପ୍ଲାଷ୍ଟିକ ଡିପାର୍ଟମେଣ୍ଟରେ ଅପରେସନ ଚାଲିଥିଲା।
ଚାଲିଥିଲା।
ଯାହାଫଳରେ ତାର କିଛି ପ୍ରଭାବ ପଡ଼ିନଥିବ। ଯେତେବେଳେ ଜାଣିଲେ ନିଆଁ ଲାଗିଛି, ଇମିଡିଏଟ୍ ତାଙ୍କୁ ରେସ୍କ୍ୟୁ କରାଗଲା।
ହଁ।
ତ ଆପଣଙ୍କର ଯୋଉ
ଅପରେସନ୍ ସେପଟ ଥାର୍ଡ଼ ଓଟିରେ, 1 ନମ୍ବର ଓଟି, ପ୍ଲାଷ୍ଟିକ୍ ସର୍ଜରୀ।
ୟୁରୋଲୋଜିରେ ଏଇଟା କ'ଣ ଫାଷ୍ଟ ଓଟି?
First OT.
Okay madam, ଆପଣଙ୍କର ଯେତେ ବର୍ଷ ଚାକିରି କରୁଛନ୍ତି ମେଡିକାଲରେ, ସେମିତି ଆଗରୁ କେବେ କିଛି ସାମ୍ନା?
ନା, ଏଇଟା ଫାଷ୍ଟ।
କିନ୍ତୁ ମେଡିକାଲ ଏଇ ପ୍ରକାର ଘଟଣା ଘଟିଛି ଆଗରୁ?
କିନ୍ତୁ ନା, ଏମିତି ଘଟିନି କେବେ।
ନାଇଁ, ଅନ୍ୟ ବ୍ଲକ ଜାଗା କେତେ ଜାଗା ସର୍ଟ ସର୍କିଟ୍ ହେଇଛି ନା ଆପଣଙ୍କର ଯୋଉ ଇଏ?
ନା, କେମିତି ମୁଁ ଟିକେ ତଣ୍ଟି ଗ୍ୟାସ୍ ଭଲ।
ତେବେ ଆପଣ ଶୁଣିପାରୁଥିଲେ ଯେ କେମିତି ନିଆଁକୁ ଆୟତ୍ତ କରାଯାଇଛି। ପ୍ରଥମେ ଯେତେବେଳେ ଏହି ଓଟି ମଧ୍ୟରୁ ଧୂଆଁ ଦେଖିଥିଲେ, ସେତେବେଳେ ସମସ୍ତଙ୍କୁ ଆଲର୍ଟ କରାଇଥିଲେ ଏବଂ ତୁରନ୍ତ ନିଆଁ ଲିଭାଇବା ପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଯାଇଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। କିନ୍ତୁ ଏ ଯେଉଁ ଚାରୋଟି ଟିମ୍ରେ 40 ଜଣ କର୍ମଚାରୀ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ନିଆଁ କାହିଁକି ଲାଗିଲା, କେମିତି ଲାଗିଲା, କେଉଁଠୁ ଲାଗିଲା, ତାର କାରଣ ଖୋଜିବା ପାଇଁ। ଏସବୁ ଭିତରେ ସମସ୍ତ ରୋଗୀ ମଧ୍ୟ ସୁରକ୍ଷିତ ଅଛନ୍ତି। ତେବେ ସେଇ ଓଟି ଭିତରେ କୌଣସି ରୋଗୀ ନଥିଲେ ଏବଂ ସୁରକ୍ଷିତ ଭାବେ ଅନ୍ୟ ରୋଗୀମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ହୁଏତ ଏହି ଘଟଣା ପରେ ସେଠାରେ ଯେଉଁ ରୋଗୀମାନେ ଚିକିତ୍ସା କରିବା ପାଇଁ ଆସିଥିବେ, ଡାକ୍ତରଙ୍କୁ ଦେଖାଇବା ପାଇଁ ଆସିଥିବେ, ସେମାନେ କିଛି ମାତ୍ରାରେ ଭୟଭୀତ ହୋଇଯାଇଥିବେ, ଆତଙ୍କିତ ହୋଇଯାଇଥିବେ ଯେ ହସ୍ପିଟାଲ ଭଳି ଜାଗାରେ ଯଦି ନିଆଁ ଲାଗୁଛି, ହୁଏତ କେତେବେଳେ କୌଣସି ବଡ଼ ଅଘଟଣ ମଧ୍ୟ ଘଟିପାରେ, ଏଭଳି ଆଶଙ୍କା ମଧ୍ୟ ସେମାନେ କରୁଥିବେ। କିନ୍ତୁ ପୁରା ସ୍ଥିତିକୁ ନଜରରେ ରଖାଯାଇଛି ଏବଂ ଏହି କର୍ମଚାରୀମାନେ ଲାଗି ପଡ଼ିଛନ୍ତି କେମିତି ପୁଣି ଥରେ ଏଭଳି ଏକ ଘଟଣାର ପୁନରାବୃତ୍ତି ନ ହେଉ, ଅଥବା ଯେଉଁ ଓଟି କଥା କୁହାଯାଉଛି, ଯେଉଁ ଓଟିର ସିଲିଂରେ କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତାର କାରଣ ଜାଣିବା ପାଇଁ। ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଏ ହେଉଛି ବ୍ରହ୍ମପୁର ବଡ଼ ମେଡିକାଲର ଚିତ୍ର, ଯେଉଁଠି ଆଜି ଚତୁର୍ଥ ମହଲାରେ ଧୂଆଁ ପ୍ରଥମେ ବାହାରିଥିଲା। ଏହାପରେ ଜାଣିବାକୁ ପାଇଥିଲେ ଯେ ଏହି ଓଟି ମଧ୍ୟରେ କୌଣସି ସ୍ଥାନରେ ଗୋଟିଏ ନିଆଁ ଲାଗିଯାଇଛି। ତେବେ ନିଆଁକୁ ପାଖାପାଖି ଆୟତ୍ତ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କରାଯାଇ ସାରିଛି। ସମସ୍ତଙ୍କୁ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରାଯାଇଛି। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି ଯେ ଜାଣିପାରୁନାହାନ୍ତି ଏହି ଅଗ୍ନିଶମ କର୍ମଚାରୀମାନେ ଯେ ନିଆଁ କେମିତି ଲାଗିଲା। ହସ୍ପିଟାଲର ଡାକ୍ତର, ନର୍ସ ମଧ୍ୟ ସଠିକ୍ ଭାବେ ଏହାର ଉତ୍ତର କିଛି ଦେଇପାରୁନାହାନ୍ତି। ତଥାପି ଏସବୁ ଭିତରେ କାରଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ହୁଏତ ଆମେ ଅନେକ ସ୍ଥାନରେ ନିଆଁ ଲାଗିବାର ଘଟଣା ଦେଖୁଛେ ବା ଅନେକ ଚିତ୍ର ମଧ୍ୟ ଦେଖୁଛେ, କିନ୍ତୁ ହସ୍ପିଟାଲ ଭଳି ସ୍ଥାନରେ ଯଦି ନିଆଁ ଲାଗିବ, ତେବେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିବ। ଯେହେତୁ ଅନେକ ରୋଗୀ ଯେଉଁମାନେ ଅସୁସ୍ଥ ଶାରୀରିକ ସ୍ତରରେ ଏବଂ କିଛି ମାତ୍ରାରେ ମାନସିକ ସ୍ତରରେ, ଯଦି ପୁଣି ଏମିତି ଘଟଣା ଘଟେ ହସ୍ପିଟାଲ ଭଳି ସ୍ଥାନରେ, ସେମାନେ କେମିତି ନିଜକୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ? ହୁଏତ ଏ ଘଟଣା ଭାବି ଭାବି ମଧ୍ୟ ରୋଗୀମାନେ ଚିନ୍ତାରେ ପଡ଼ିଯାଉଥିବେ। କିନ୍ତୁ ଏସବୁ ଭିତରେ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତର, ନର୍ସ ବା ଯେଉଁ ଫାୟାର ସେଫ୍ଟି କର୍ମଚାରୀମାନେ ରହିଛନ୍ତି, ସେମାନେ ଏହାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି ଏବଂ କେମିତି କୌଣସି ହସ୍ପିଟାଲରେ ଏହି ଘଟଣାର ପୁନରାବୃତ୍ତି ନ ହେବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଗୋଟିଏ ଆବଶ୍ୟକତା ରହୁଛି। କାହିଁକିନା ବିଗତ ଦିନରେ ମଧ୍ୟ ହସ୍ପିଟାଲରେ ନିଆଁ ଲାଗିବା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ଅନେକ ରୋଗୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ବଡ଼ କଥା ହେଉଛି ଯେ ଜଣେ ଅସୁସ୍ଥ ବ୍ୟକ୍ତିଟି ଆସୁଛି ହସ୍ପିଟାଲ ନିଜର ଚିକିତ୍ସା କରିବା ପାଇଁ, ଯେତେବେଳେ ତା ନଜରରେ କିଛି ଏଇଭଳି ଘଟଣା ଘଟୁଛି ବା ତା ଚାରିପାଖରେ କେଉଁଠି ନିଆଁ ଲାଗୁଛି, ସେ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ନିଜକୁ ସେଠାରୁ ଉଦ୍ଧାର କରିବା ପାଇଁ।